ବନ୍ୟାର ବିଭୀଷିକା ଭିତରେ ରହିଛି ଜିଲ୍ଲାର ପ୍ରାୟ 11ଟି ବ୍ଲକ। ପୁରୀ ଜିଲ୍ଲାରେ ତାଣ୍ଡବ ରଚୁଛି ଦୟା, ଭାର୍ଗବୀ, ମକରା, ରାଜୁଆ, ଧନୁଆ ଏମିତି ଅନେକ ନଦୀ। ଚାଷ ଜମିଠୁ ଆରମ୍ଭ କରି ଗାଁ ଦାଣ୍ଡରେ ଲହଡ଼ି ଖେଳୁଛି ବନ୍ୟା ଜଳ। ଦୟା ନଦୀ ପ୍ରଭାବରେ ପିପିଲି ଜଟଣୀ ରାସ୍ତାରେ 3 ଫୁଟର ପାଣି ଚାଲୁଥିବା ବେଳେ ଭାରତୀପୁର ପଞ୍ଚାୟତର ଜମ୍ବିଲା, ହାଟସାହି, କଣ୍ଟପୁର, କଣ୍ଟି ପଞ୍ଚାୟତ ଓ ପାଣିଦୋଳ ପଞ୍ଚାୟତରେ ପ୍ରଭାବ ବିସ୍ତାର କରିଥିବା ବେଳେ ଡେଲାଙ୍ଗର ଚାଇଁପୁରର ସିଂବିକ୍ରମପୁର ଏମିତି ଅନେକ ପଞ୍ଚାୟତ ଜଳବନ୍ଦୀ ଭିତରେ ଜୀବନ କାଟୁଛନ୍ତି। ଲୋକ ଜଳବନ୍ଦୀ ଭାବେ ଜୀବନ କାଟୁଥିବା ବେଳେ ଚାଷ କାମ ପ୍ରଭାବିତ ହୋଇଛି। ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ବନ୍ୟା ବିପନ୍ନ। କିଭଳି ସୁରକ୍ଷିତ ଜୀବନ ରହିବା ସହିତ ଜୀବନ ଜୀବିକା ଉପରେ ପ୍ରଭାବ ନ ପଡ଼ିବ, ସେ ନେଇ ଆଶା ରଖିଛନ୍ତି ବିପନ୍ନ। ଅନ୍ୟପଟେ ବିପଦ ସମୟରେ ସାହାଯ୍ୟ କରିବାକୁ ଆଗେଇ ବନ୍ୟା ପାଣିରେ ଟ୍ରାକ୍ଟର ଯୋଗେ ପିପିଲିରେ ଆଦାୟ କରାଯାଉଥିବା ସବୁକୁ ସ୍ତରରେ ନିନ୍ଦା କରାଯାଇଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି କରାଯାଇଛି। ତେବେ ଅନ୍ୟପଟେ ପାଣି ବଢୁଥିବାରୁ ବନ୍ୟା ବିପନ୍ନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ସହିତ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବା ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିନିଧି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।